ପଟନାୟକ, କନିଷି ହାଟ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟରୁ। ଛତୁ ଚାଷର ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ଯେତେବେଳେ ସ୍ଥିତି ନଥିଲା, ସେତେବେଳେ ପ୍ରତ୍ୟେକ ବିଜନେସ୍ର କମ୍ପିଟିସନ୍ ଥିବା ସତ୍ତ୍ୱେ ଦେଖିଲି, ବର୍ତ୍ତମାନ ମୁଁ ଜାଣି ଦେଖିଲି ଯେ ଛତୁରେ କୌଣସି ପ୍ରକାର ଏଇଠି ସ୍ଥିତି ନାହିଁ। ତ ସେଇ ଜିନିଷ 1985 ମସିହାରେ ଓୟୁଟିରେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ପ୍ରଫେସର ଥିଲେ ଆଦିତ୍ୟ ପାତ୍ର, ତାଙ୍କ ସାଙ୍ଗରେ କନସଲଟେସନ୍ କରିକିରି ଏଇ ଜିନିଷଟା କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରସାରଣ ହେବ, ଆଉ ତା ଦ୍ୱାରା କେତେ ଲୋକ ଉପକୃତ ହେବେ, କେତେ ଚାଷୀ ଉପକୃତ ହେବେ, କେତେ ସମାଜ ପ୍ରତି ଆମର କିଭଳିଆ ଅବଦାନ ରହିବ, ସେଇକୁ ଦୃଷ୍ଟିରେ ରଖି ତାଙ୍କର ପ୍ରେରଣାରେ ମୁଁ ଇନ୍ସପାୟାର ହେଇକରି ଏଇ ଜିନିଷଟାକୁ, ଏଇ ଛତୁ ଚାଷଟା କରିବି ବୋଲି ପ୍ରଥମେ ମାନେ ନିଷ୍ପତ୍ତି ନେଇକରି ତାଙ୍କର ତତ୍ତ୍ୱାବଧାନରେ ମୁଁ ଆରମ୍ଭ କଲି। ତ ପ୍ରଥମେ ପ୍ରଥମେ ଯେଉଁ ପ୍ରକାର କଷ୍ଟ ହେଲା, ଛତୁ ଗଞ୍ଜାମ ଜିଲ୍ଲାରେ ଛତୁ ଉପରେ କୌଣସି କାହାର ଧାରଣା ନଥିଲା। ଯାହା ବର୍ଷା ଦିନେ ବାଡ଼ି ବଗିଚାରେ ଯେତିକି ହେଉଥିଲା, ସେତିକି ଲୋକ ଖାଇକିରି ଛତୁ ଭୁଲି ଯାଉଥିଲେ। କି ଛତୁକୁ ଚିହ୍ନିବା ପାଇଁ ଯେତିକି ମୋତେ ପରିଶ୍ରମ କରିବାକୁ ପଡ଼ୁଛି, ଛତୁ ଲୋକ ଖାଇବେ କେମିତି, ଛତୁ ଲୋକ ଜାଣିବେ କେମିତି, ଛତୁର ପ୍ରତ୍ୟେକ ଉପରେ ବିଶ୍ଳେଷଣ କରିକିରି କେମିତି ଲୋକଙ୍କ ଦ୍ୱାରା ଏଇଟା ଆଦୃତ ହେବ, ତା ପାଇଁ ମୁଁ ମୋର ସ୍ତ୍ରୀ ଶ୍ରୀମତୀ ମଞ୍ଜୁ ଲତା ମଞ୍ଜୁଶ୍ରୀ ପଟ୍ଟନାୟକ ଉଭୟଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ନିଜେ ନିଜେ ସାଇକେଲ ଧରିକି ବୁଲି ମାର୍କେଟରେ କେମିତି ଲୋକ ଖାଇବେ, କେମିତି ଜାଣିବେ, ପେପର ବିକିଲା ଟାଇପ୍ର ମୁଁ ଦୋକାନ ଦୋକାନ, ଘର ଘର ବୁଲି ବିକିକିରି ଲୋକଙ୍କ ଦ୍ୱାରା ଏଇଟାକୁ ଆଦୃତ କରେଇଲି। ଯେତେବେଳେ ଲୋକ ଦେଖିଲି, ମାନେ କାଳକ୍ରମେ ଲୋକଙ୍କର ଏଇଟା ଆଗ୍ରହ ବଢ଼ିବାରେ ଲାଗିଲା, ଉତ୍ପାଦନ କମୁଛି, ସେଥିପାଇଁ କିଭଳି ଏହାର ପ୍ରସାରଣ ହେବ, ସେଇଥିପାଇଁ ମୁଁ ନିଜେ ନିଜେ ଠିକ୍ କରିକିରି କେମିତି ମାନେ ତା'ର ଯେଉଁ ଛତୁର କ'ଣ କ'ଣ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଦରକାର, ଛତୁ ମଞ୍ଜି କେଉଁଠୁ ଆସିବ। ସେତେବେଳେ ଭୁବନେଶ୍ୱର ଓୟୁଟି ଉପରେ ନିର୍ଭର କରୁଥିଲୁ। ଆମେ ଯାଇ ବସ୍ରେ ଯାଇ କାନ୍ଧରେ ଧରି ମୁଣ୍ଡେଇକିରି ଆଣିକିରି ବ୍ରହ୍ମପୁରରେ ଛତୁ ଚାଷ କରି ଲୋକଙ୍କୁ ବଢ଼ାଉଥିଲୁ। ସେଇ ଜିନିଷଟା କେମିତି ମୁଁ ବର୍ତ୍ତମାନ ଏଇଠି କରି ଲୋକଙ୍କୁ ଶିଖେଇବି, ତ ତା ଉପରେ ମୁଁ ଟିକେ ଷ୍ଟ୍ରେସ୍ ଦେଇକରି ଆରମ୍ଭ କଲି କେମିତି ଲୋକଙ୍କର ପ୍ରସାରଣ କରିବା। ତ ଯାହା ହଉ, ସେ ଆମର ପ୍ରଫେସର ଆଦିତ୍ୟ ପାତ୍ର ତାଙ୍କର ପ୍ରେରଣାରେ ଛତୁ ଚାଷ ପରେ ମୁଁ ମଞ୍ଜିକୁ ଆଗ୍ରହ ହେଇକରି ଆସିଲି। ଯେତେବେଳେ ଛତୁ ମଞ୍ଜି ବା ଛତୁ ସ୍ପନ୍କୁ ଯେତେବେଳେ ମୁଁ ଆରମ୍ଭ କଲି, ମୋର ଯେତିକି ପରିମାଣ ରିକ୍ୱାରମେଣ୍ଟସ୍ ହେଲା, ତାଠୁ ଚାଷୀ ଆସ୍ତେ ଆସ୍ତେ କ୍ରମଶଃ ବଢ଼ିବାରେ ଲାଗିଲେ। ଯେଉଁ ଟାଇମ୍ରେ ଛତୁ 5 କେଜି ବାହାରୁ ନଥିଲା, ଆଜିକା ଦିନରେ 500 କେଜି ବି ଅଣ୍ଟୁନି ବର୍ତ୍ତମାନ ଟାଇମ୍ରେ ବ୍ରହ୍ମପୁର ଟାଉନରେ। ଆଉ ସେତେବେଳେ କେହି ନଥିଲେ, ଗୋଟେ ସିଙ୍ଗିଲ୍ ଲୋକ ହିସାବରେ ମୁଁ ଯେତିକି ମୋର ଚେଷ୍ଟା ମୁଁ କରିବା ପରେ ବର୍ତ୍ତମାନ ଅତି କମ୍ରେ 500ରୁ 1000 ଜଣ କଲ୍ଟିଭେସନ୍ କରିବା ପାଇଁ ଆଗ୍ରହୀ ରହିଛନ୍ତି। ଆଉ ଆଜିକା ଦିନରେ ଗଞ୍ଜାମ ଜିଲ୍ଲାରେ 3 ଟନ୍ ଛତୁ ପ୍ରଡ଼କ୍ସନ୍ କରିକିରି ମାର୍କେଟରେ ଗଞ୍ଜାମ ଜିଲ୍ଲାର ପରିଚୟ କରିପାରିଛନ୍ତି। ତ ସେଇଥିପାଇଁ ମୋର ଅନୁରୋଧ, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯଦି କିଛି ପ୍ରକୃତରେ ପ୍ରାକ୍ଟିକାଲ କିଛି ନଲେଜ ଜାଣିବାକୁ ଚାହୁଁଛନ୍ତି, ମୋର ଠିକଣା ପ୍ରଭାତ କୁମାର ପଟ୍ଟନାୟକ, ମୋବାଇଲ ନମ୍ବର 9861135071। ଆଉ ଥରେ କହୁଛି, ମୋବାଇଲ ନମ୍ବର 9861135071। ଏ ନମ୍ବରରେ ଆପଣ କ'ଣ କୌଣସି ପ୍ରକାର ଯଦି ସନ୍ଦେହ ହେଉଛି, ଆପଣ ପଚାରି ପାରନ୍ତି କିମ୍ବା ପାଖକୁ ଆସିକିରି ପରାମର୍ଶ ନେଇକରି ଯଦି ଆପଣ ଆଗକୁ ଯାଆନ୍ତି, ମୋ ମତରେ ଭଲ ହେବ। ଆଉ ଏ ବିଜନେସ୍ର ବର୍ତ୍ତମାନ ଏତିକି ଅଛି, କୌଣସି ପ୍ରକାର କମ୍ପିଟିସନ୍ ନାହିଁ। ଆଉ ମାସିକ ଜଣେ ଅତି କମ୍ରେ ଆରାମରେ ଅନ୍ୟୁନ ଲକ୍ଷେ ଟଙ୍କା ରୋଜଗାର କରିବା କିଛି ଅସମ୍ଭବ ନୁହେଁ। କାରଣ ଆପଣ କେଉଁଠି ନୌକରି, ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଏଇଟା, କୌଣସି ପ୍ରକାର କାହା ଉପରେ କାହାର ଅଣ୍ଡରରେ ଚାକିରି କରିବା ନାହିଁ। ଆର ଭଳିଆ ସ୍ୱାଧୀନତା ବିଜନେସ୍ ହୁଏତ କେଉଁଠି ନଥିବ। କାରଣ ମାସକରେ ଆମେ ଦୁଇଥର ଇନକମ୍ କରୁଛୁ। ଆପଣ ଯଦି 100 ଟଙ୍କା ଇନଭେଷ୍ଟମେଣ୍ଟ କରିକିରି ତିନୋଟି ବେଡ଼୍ କରୁଛନ୍ତି, 15 ଦିନରେ 45 ରୁପିସ୍ ଇନକମ୍ ହେଉଛି, ଯାହାଦ୍ୱାରା 15 ଟଙ୍କା ଲାଭ ହେଉଛି। ତ ଗୋଟେ ମାସରେ ଆପଣଙ୍କର 30 ଟଙ୍କା ପାଇବ, 30% ପ୍ରଫିଟ୍ ହେବ। ସେଥିପାଇଁ ଦେଖନ୍ତୁ, ବିଜନେସ୍ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଗକୁ ଆର ପ୍ରସାର ବହୁତ ହେବ, ବହୁତ ଅଛି, ଅନଲିମିଟେଡ଼ ବିଜନେସ୍, ଅନଲିମିଟେଡ଼। ସେଇଥିପାଇଁ ମୁଁ କହିବା ଉଦ୍ଦେଶ୍ୟ, ଯେଉଁମାନେ କରୁଛନ୍ତି, ଛତୁ ବିହନ ଉପରେ ନିର୍ଭର କରୁଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଛତୁ ବିହନର କେମିତି ତା'ର ପ୍ରସାରଣ ହେବ, କେମିତି ତା'ର ମାନେ ତିଆରି ପ୍ରଣାଳୀ, ଏସବୁ ଆସିକରି ଆମ ପାଖରୁ ଆସିକି ଯଦି ଶିଖିବେ ଚାହାନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାରେ ଆମର ସାଉଥ୍ ରିଜନ୍ର କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେଟ୍ ଛତିଶଗଡ଼, ଝାଡ଼ଖଣ୍ଡ, ଆମ ବାହାରକୁ ରାଜ୍ୟକୁ ବି ଆମେ ଏଇଠୁ ପଠେଇକିରି ବର୍ତ୍ତମାନ କିଛିଟା ଇନକମ୍ କରି, ସେ ଆମର ରାଜ୍ୟ ଛାଡ଼ି ଆମେ ପଡ଼ୋଶୀ ରାଜ୍ୟକୁ ବି ଆମେ କୌଣସି ପ୍ରକାର ପ୍ରେରଣା ଦେଇ ତାଙ୍କୁ ଇନ୍ସପାୟାର କରିକି ତାଙ୍କୁ ଆମେ ପ୍ରୋଗ୍ରେସ୍ କରାଉଛୁ। ଦେଖନ୍ତୁ, ଯଦି କୌଣସି ଚାଷୀ ଆସୁଛନ୍ତି, ଚାକିରି ପଛରେ ନ ଦୌଡ଼ିକିରି ଆମର ବିଜନେସ୍ କରନ୍ତୁ, ମାସରେ ଶାନ୍ତିରେ ରହିବେ, ବହୁତ ଇନକମ୍ ହେବ। ତାପରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଲେ ନିକଟସ୍ଥ ହର୍ଟିକଲଚର ଅଫିସ୍ ଯାଆନ୍ତୁ କିମ୍ବା ଏଇ ଯେଉଁ ଆପଣଙ୍କର ମିଡ଼ିଆ ଥ୍ରୁରେ ଆପଣ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ ଠିକ୍ ବାର୍ତ୍ତା। ମାର୍କେଟ ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେକୌଣସି ଜିନିଷ ଉପରେ ବର୍ତ୍ତମାନ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ତାପରେ ସବୁଠୁ ବଡ଼ କଥା ହେଲା, ଆ ଉପରେ କୌଣସି ପ୍ରକାର ଟ୍ୟାକ୍ସ ନାହିଁ ଆଜି ପର୍ଯ୍ୟନ୍ତ ସରକାରଙ୍କର, କିମ୍ବା ଯେତେ ଟ୍ରାନ୍ସପୋର୍ଟେସନ୍ ଯେତେ ଅଛି ଯୁଆଡ଼କୁ ପଠାଇବେ ଆପଣ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଆପଣଙ୍କର ଏଗ୍ରିକଲଚର ରେଟ୍ଠୁ ଆରମ୍ଭ କରିକି transporting, income tax, sale tax, କୌଣସି ପ୍ରକାର ଆ ଉପରେ ଇଏ ନାହିଁ। ସେଇଥିପାଇଁ ଆପଣ ଦେଖନ୍ତୁ, ବିଜନେସ୍ ତ କରିବାକୁ ହେଲେ ମୂଳ ତିନିଟା ଉପରେ ନିର୍ଭର କରେ। ଗୋଟେ ହେଲା ପ୍ରଡ଼କ୍ସନ୍, ଗୋଟେ ହେଲା ମାର୍କେଟିଂ। ଏଇ ଦୁଇଟା ଜିନିଷ ଯେତେବେଳେ ଅନଲିମିଟେଡ଼୍ ଅଛି, ସେଇଥିପାଇଁ ମୋ ମତରେ ଯେତେ ଯୁବକ ବନ୍ଧୁ ଆସୁଛନ୍ତି, ଚାକିରି ପଛରେ ନ ଦୌଡ଼ିକିରି ଏ ପନ୍ଥା ଅନୁସରଣ କଲେ ଭବିଷ୍ୟତରେ ଉଜ୍ଜଳ ତାଙ୍କର ଭବିଷ୍ୟତ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କର ମଞ୍ଜି ସ୍ପନ୍ ଯେଉଁଟା କହୁଛନ୍ତି, ସ୍ପନ୍ କଲଚର୍ କେମିତି ହେବ, କ'ଣ ହେବ, କେଉଁ ଟାଇପ୍ର ହେଉଛି, ମଞ୍ଜିର କେମିତି ପ୍ରଣାଳୀ ତିଆରି କରିବାର ପ୍ରଣାଳୀ କହୁଛି। ବର୍ତ୍ତମାନ ମଞ୍ଜି ପାଇଁ ଆପଣଙ୍କର ନିହାତି ଆବଶ୍ୟକ ଗହମ, କାଚ ବୋତଲ, ଆପଣଙ୍କର ନନ୍ ଅବଜରଭେସନ୍ କଟନ୍ ତୁଳା, ପ୍ଲସ୍ ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍, ଆଉ ଯାହା କିଛି ଦରକାର ହେଉଛି। ବର୍ତ୍ତମାନ ଆପଣଙ୍କର ପାଖରେ ସବୁ ବର୍ତ୍ତମାନ ତ ଦେଖିପାରୁଛନ୍ତି ଟିଭିରେ କିମ୍ବା ଯେଉଁଟା ଅଛି ଆପଣଙ୍କର ଆବଶ୍ୟକ ଅନୁଯାୟୀ ଯାହା ଯାହା ଦରକାର ମୁଁ କହିଲି। ତ ବର୍ତ୍ତମାନ ତା'ର ପ୍ରଣାଳୀ ହେଉଛି, ଆପଣ ଗହମକୁ କେଉଁ ଟାଇପ୍ ମାନେ ଗହମକୁ ସିଝେଇବେ, ଦର ସିଝା କରିବେ, ଦର ସିଝା କଲା ସିଝେଇକିରି ଦର ସିଝା କରି କାଢ଼ିବେ, କ୍ୟାଲସିୟମ୍ କାର୍ବୋନେଟ୍ର ଗୋଳେଇବେ। ଆପଣଙ୍କର ଯେତେବେଳେ 65% ଯେମିତି ଆପଣଙ୍କର ରହିବ ମଏଶ୍ଚର, ସେତିକି କ୍ୟାଲସିୟମ୍ କାର୍ବୋନେଟ୍ କରି ତା'ର ପିଏଚ୍ଟାକୁ ଦେଖିବାକୁ ପଡ଼ିବ। ପିଏଚ୍ଟା ତ ସମସ୍ତେ ଜାଣନ୍ତିନି ପ୍ରାୟ। ଆପଣ ଦେଖିବେ 65% ମାନେ ଗହମ ଠିକ୍ ମାନେ ମଏଶ୍ଚର ରହିବା ଦରକାର। ସେତିକି ଗୋଳେଇକିରି ଆପଣ ଯେଉଁ ଅଟୋକ୍ଲେଭ୍ ଅଛି ସେଇଟାରେ ଆପଣ 22 ପାଉଣ୍ଡ ପ୍ରେସର୍ ଆସିଲା ପର୍ଯ୍ୟନ୍ତ ଆପଣ ଦେଢ଼ ଘଣ୍ଟାଠୁ 2.5 ଘଣ୍ଟା ରଖିବେ। ତା'ର ଆପଣଙ୍କର ଭଲ୍ୟୁମ୍ ଅନୁସାରେ, ଆପଣଙ୍କର ଯେଉଁ ଅଟୋକ୍ଲେଭ୍ର ଭଲ୍ୟୁମ୍ ଅନୁସାରେ ଆପଣ ଦେଢ଼ ଘଣ୍ଟାଠୁ 3 ଘଣ୍ଟା ଅଧେ ପର୍ଯ୍ୟନ୍ତ ରହିବ। ତାପରେ ଆପଣ କାଢ଼ିକିରି ଆପଣ ଯେଉଁଟା ଇନକ୍ୟୁବେସନ୍ ଚାମ୍ବର, ଯେଉଁଟା ମାନେ ଇନାକୁଲେସନ୍ ଚାମ୍ବରକୁ ନେବେ। ସେଇଠି ଆପଣଙ୍କର ଯେଉଁ ମଦର କଲଚର୍ ଅଛି, ଆପଣଙ୍କ ପାଖରେ ଥାଉ କିମ୍ବା ଆମଠୁ ଆପଣ ନେଇକରି ତାକୁ ସବ୍ କଲଚର୍ କରିକିରି ସେ ପ୍ରତ୍ୟେକ ବଟଲରେ ଆପଣ ଇନାକୁଲେସନ୍ କଲେ ସେଇଟା ଆପଣଙ୍କର 7 ଦିନରୁ 10 ଦିନ ଭିତରେ ମାର୍କେଟରେ ବିକିବା ପାଇଁ ଉପଯୋଗୀ ହେବ। ଆଉ ତା'ର ଦାମ ବର୍ତ୍ତମାନ ଆପଣଙ୍କର ଟୋଟାଲି ବଟଲ ଇନକ୍ଲୁଡ଼ିଂ ଆପଣଙ୍କର ଅଲ୍ ଏକ୍ସପେଣ୍ଡିଚର୍ ମାନେ ମ୍ୟାକ୍ସିମମ୍ 13 ରୁପିସ୍ ହେବ। ଆଉ ମାର୍କେଟରେ ଯେଉଁଟାକି ବର୍ତ୍ତମାନ ଆପଣଙ୍କର 17ରୁ 20 ଟଙ୍କା ପର୍ଯ୍ୟନ୍ତ ଆପଣ ବିକିପାରିବେ। ଯଦ୍ୱାରା ପ୍ରତ୍ୟେକ ଦିନ ବର୍ତ୍ତମାନ ମୋର ଏଇଠି 4000 ବଟଲ୍ସ ଏଇଠି ତିଆରି ହେଉଛି, ତଥାପି ଆପଣଙ୍କ ରିକ୍ୱାରମେଣ୍ଟସ୍ ମୁଁ ଫୁଲଫିଲ୍ କରିପାରୁନି। ସେଇଥିପାଇଁ ଆପଣ ଛୋଟ ଛୋଟ ସଂସ୍ଥା କରିକିରି ଆରମ୍ଭ କରନ୍ତୁ। ମାର୍କେଟର ପ୍ରୋବ୍ଲେମ୍ କିଛି ନାହିଁ। ଯଦି କୌଣସି ପ୍ରକାର ମାର୍କେଟ ପ୍ରୋବ୍ଲେମ୍ ହେଉଛି, ଆମ ପାଖକୁ ଆସନ୍ତୁ, ଆମେ ସବୁ ମାର୍କେଟିଂ କରେଇଦେବୁ। ଖର୍ଚ୍ଚ ଆପଣଙ୍କର ଖର୍ଚ୍ଚ ତୁଳନାରେ ଲାଭ ଯେତିକି ହେଉଛି, ଆପଣଙ୍କର କଠିନ ପରିଶ୍ରମ, ଦୃଢ଼ ନିଷ୍ଠା, ଏ ଦୁଇଟା ଜିନିଷକୁ ଆପଣ ଯଦି ପାଥେୟ କରିକି ଆଗକୁ ଚାଲିବେ, କୌଣସି ଜିନିଷ ବ୍ୟାକ୍ ହେଇନି। ଆପଣଙ୍କର 100 ଟଙ୍କାଟା 130 ଟଙ୍କା ଆପଣଙ୍କର ମାସକୁ ହେବ। 15 ଦିନରେ ଇନକମ୍, କୌଣସି ଇନକମ୍ ସୋର୍ସ ବି ନାହିଁ ମୋ ଜାଣିବାରେ, କୌଣସି ଇନକମ୍ ନାହିଁ ଯିଏକି 15 ଦିନରେ ଆପଣଙ୍କୁ 30% ଇନକମ୍ କରିକି ଦେଖିବ। ବୁଝୁଛୁ? 100 ଟଙ୍କାରେ ଆପଣଙ୍କର ଇଣ୍ଟରେଷ୍ଟ ବ୍ୟାଙ୍କକୁ ନେଲେ ଆପଣଙ୍କର ମନ୍ଥଲି ଇନକମ୍ ହେବ, ଆପଣଙ୍କର ମନ୍ଥରେ 2 ଟାଇମ୍ସ ଆପଣଙ୍କର ରୋଜଗାର ହେଉଛି। ଆଉ ସ୍ପନ୍ ପ୍ରଡ଼କ୍ସନ୍ ତ ଆପଣଙ୍କର ଉପରେ ନିର୍ଭର କରୁଛି, ଆପଣ ଯେତିକି ଆପଣ ପ୍ରଡ଼କ୍ସନ୍ କରିବେ। ମାର୍କେଟରେ ବର୍ତ୍ତମାନ ଏତିକି ଚାହିଦା ଅଛି, ଆମ ରାଜ୍ୟ ଛାଡ଼ିକିରି ବର୍ତ୍ତମାନ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ତାପରେ ରାୟପୁର, ଆପଣଙ୍କର ବହୁତ ଜାଗାକୁ ମାନେ ଅନଲିମିଟେଡ଼ ଆପଣଙ୍କର ସେଲିଂ ହେଇପାରିବ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆମ ନମ୍ବର ଟିପିକି କରନ୍ତୁ। ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟସ୍, ଯାହା ଯାହା ମାର୍କେଟ ସମ୍ବଳିତ ଯାହା ଆଧାର କିମ୍ବା ପ୍ରଣାଳୀ ଉପରେ ଯେକୌଣସି ପ୍ରକାର ଆପଣ ଡାଉଟ୍ ହେଉଛି କରନ୍ତୁ। ସବୁଠୁ ମୋର ଲାଷ୍ଟକୁ ଗୋଟେ କଥା କହିବା ଦରକାର ଯେ ଆପଣ ଯେତେ ବହି, ଯେତେ ଇଏ ସବୁ ପ୍ରକାର ଆପଣ ପଢ଼ିଲା ପରେ ଗୋଟେ ଜିନିଷ ହେଲା, ଆପଣ ସବୁବେଳେ ଡିସଇନଫେକ୍ସନ୍କୁ ଜାଗ୍ରତ କରନ୍ତୁ। ଏଇଟା ହେଉଛି ମୂଳ ମନ୍ତ୍ର ଏଇ ଜିନିଷର, ଚାହେଁ କଲ୍ଟିଭେସନ୍ ହେଉ କିମ୍ବା ଆପଣଙ୍କର ସିଡ଼୍ ପ୍ରଡ଼କ୍ସନ୍ ହେଉ, ସ୍ପନ୍ ପ୍ରଡ଼କ୍ସନ୍ ହେଉ, ଡିସଇନଫେକ୍ସନ୍କୁ ଯଦି ଆପଣ ଜଗିବେ ସକ୍ସେସ୍ ହେବ।